ଆଲମଣ୍ଡ, ପିସ୍ତା, ବାଦାମ ଓ କିସମିସ୍ ପରି ସମସ୍ତ ଡ୍ରାଏ ଫ୍ରୁଟ୍ସର ଅଲଗା ଅଲଗା ବିଶେଷତ୍ୱ ରହିଛି। ଶରୀରରେ ହେଉଥିବା ଭିଟାମିନ୍ର ଅଭାବକୁ ଡ୍ରାଏ ଫ୍ରୁଟ୍ସ ପୂରଣ କରିଥାନ୍ତି। ଏଥିରେ ଭିଟାମିନ୍, ପ୍ରୋଟିନ୍ ଓ ପୋଷକ ତତ୍ତ୍ୱ ପ୍ରଚୁର ମାତ୍ରାରେ ରହିଛି। ସେହିପରି ଏକ ଡ୍ରାଏ ଫ୍ରୁଟ୍ସ ହେଉଛି ଅଖରୋଟ୍। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ଦୈନନ୍ଦିନ ଡାଏଟ୍ରେ ଅଖରୋଟ୍କୁ ସାମିଲ କଲେ ଶରୀରକୁ ଆବଶ୍ୟକ ପରିମାଣର ପ୍ରୋଟିନ୍ ମିଳିଥାଏ। ତାହେଲେ ଆସନ୍ତୁ ଜାଣିବା ଅଖରୋଟ୍ ଖାଇଲେ ଶରୀରକୁ ଅନ୍ୟ କେଉଁ ସବୁ ଫାଇଦା ମିଳିଥାଏ। ଅଖରୋଟ୍ ଶରୀରରେ ବ୍ଲଡ୍ ପ୍ରେସର ଓ କୋଲେଷ୍ଟ୍ରଲର ମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଏହାସହ ପ୍ରତିଦିନ ଅଖରୋଟ୍ ଖାଇଲେ ଡାଇବେଟିସ୍ ନିୟନ୍ତ୍ରଣ ହୋଇଥାଏ। ଏଥିରେ ଆଲଫା ଲିନୋଲେନିକ୍ ନାମରେ ଏସିଡ୍ ରହିଛି, ଯାହା ଶରୀରରେ ରକ୍ତ ଜମାଟ ବାନ୍ଧିବାକୁ ଦେଇନଥାଏ। ତେଣୁ ହାର୍ଟ ରୋଗର ଆଶଙ୍କା କମ୍ ରହିଥାଏ। କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କ ପାଇଁ ଅଖରୋଟ୍ ଏକ ବରଦାନ ସଦୃଶ। ଅଖରୋଟ୍ରେ ଭିଟାମିନ୍ ଓ ପ୍ରୋଟିନ୍ ସହିତ ଫ୍ୟାଟ୍ ମଧ୍ୟ ରହିଛି। ତେଣୁ ମୋଟା ହେବାକୁ ଚାହୁଁଥିଲେ ନିୟମିତ ଅଖରୋଟ୍ ଖାଆନ୍ତୁ। ଅଖରୋଟ୍ରେ ଓମେଗା-3 ଫ୍ୟାଟି ଏସିଡ୍, ଜିଙ୍କ୍ ଓ ମ୍ୟାଗ୍ନେସିୟମ୍ ରହିଛି, ଯାହା ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ। ଯେଉଁ ବ୍ୟକ୍ତିଙ୍କର ସ୍ମୃତିଶକ୍ତି ଦୁର୍ବଳ, ସେମାନେ ନିୟମିତ ଭାବରେ ଅଖରୋଟ୍ ଖାଆନ୍ତୁ, କାରଣ ଏଥିରେ ଭିଟାମିନ୍ ବି ଓ ଫୋଲେଟ୍ ସ୍ମୃତିଶକ୍ତିକୁ ବୃଦ୍ଧି କରିଥାଏ। ସେହିପରି ଅଖରୋଟ୍ର ତେଲ କେଶ ପାଇଁ ମଧ୍ୟ ବହୁତ ଭଲ। ଯଦି ଆପଣଙ୍କର କେଶ ଝଡ଼ିବା ଓ ଦୁର୍ବଳ ହେବା ପରି ସମସ୍ୟା ରହିଛି, ତେବେ ଏହାକୁ ବ୍ୟବହାର କରନ୍ତୁ। ମନେ ରଖନ୍ତୁ, ବଜାରରେ ମିଳୁଥିବା ଚୋପା ଛଡ଼ା ଅଖରୋଟ୍ କିଣନ୍ତୁ ନାହିଁ। ଏହା ଆପଣଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଭଲ ଭାବରେ ପ୍ୟାକ୍ ହୋଇଥିବା ଅଖରୋଟ୍ କିଣନ୍ତୁ। Bureau report, ଓଡିଶା ରିପୋର୍ଟର।